NH4Cl। Ammonium କ୍ଲୋରାଇଡ଼୍ର ଆଇୟୁପାକ୍ ID ହେଉଛି ଆମୋନିୟମ୍ କ୍ଲୋରାଇଡ଼୍। ତାର ମୋଲାର ମାସ୍, ତା ମାସ୍ଟା ହେଉଛି 53.491 gram per mole। ଆଉ ମେଲ୍ଟିଂ ପଏଣ୍ଟ କହିଲେ ଗଳନାଙ୍କଟା ହେଉଛି କେତେ ନା 338 ଡିଗ୍ରୀ ସେଲସିୟସ୍। ଆଉ ବଏଲିଂ ପଏଣ୍ଟ କହିଲେ ସ୍ଫୁଟନାଙ୍କ, ତାର କେତେ ହେଉଛି ନା 520 degree Celsius, 520 degree Celsius। ଆଉ ଡେନ୍ସିଟିଟା କେତେ ରହୁଛି, ସାନ୍ଦ୍ରତା ନା 1.53 gram per centimeter cube, gram per ଘନ ସେଣ୍ଟିମିଟର। ଆଉ ସଲ୍ୟୁବୁଲ୍ ଇନ୍ କେଉଁଥିରେ ସେ ମିଶିପାରିବ? ୱାଟରରେ, ଆମୋନିଆରେ, ମିଥାନଲରେ, ଗ୍ଲିସେରଲରେ ଆଉ ହାଇଡ୍ରାଜିନରେ। Okay. Hello learners, welcome to my channel Let's Study. Then let's get started. ଆଜି ଆମେ ବାଷ୍ପୀଭବନ ପଢ଼ିବା, ଏଭାପୋରେସନ୍। ଆମକୁ କ'ଣ ସବୁବେଳେ ଗୋଟିଏ ପଦାର୍ଥର ଅବସ୍ଥାରେ ପରିବର୍ତ୍ତନ ଆଣିବା ପାଇଁ ଏହାକୁ ଗରମ କରିବା କିମ୍ବା ଚାପରେ ପରିବର୍ତ୍ତନ ଆଣିବା ଦରକାର ପଡ଼ିବ? ଆମେ ପୂର୍ବ ଟପିକ୍ରେ ପଢ଼ିଥିଲେ କ'ଣ ନା ଯଦି ଗୋଟେ ପଦାର୍ଥର ଅବସ୍ଥାରେ ପରିବର୍ତ୍ତନ ଆଣିବା ପାଇଁ କ'ଣ କରାଯାଉଛି ନା ଆମେ ଚାପର ପ୍ରୟୋଗ କରୁଛନ୍ତି, ନହେଲେ ତାପମାତ୍ରା ବଢ଼ାଉଛନ୍ତି। ତାହେଲେ ସେ କହିଛି ଏଇଟା କ'ଣ ସବୁବେଳେ କରିବା ପାଇଁ ପଡ଼ିବ? ତାହେଲେ ତୁମ ଦୈନନ୍ଦିନ ଜୀବନରେ ଘଟୁଥିବା କିଛି ପରିବର୍ତ୍ତନକୁ ଲକ୍ଷ୍ୟ କରି ଉଦାହରଣ ଦେଇପାରିବ କି, ଯେଉଁ କ୍ଷେତ୍ରରେ ତରଳ ସ୍ଫୁଟନାଙ୍କ ତାପମାତ୍ରାରେ ନ ରହି ମଧ୍ୟ ବାଷ୍ପରେ ପରିଣତ ହେଉଛି? ତାହେଲେ ତାର ଆନ୍ସର୍ ଦେଖିବା ନା ଜଳକୁ ଘୋଡ଼ାଇ ନ ରଖିଲେ ଏହାର ପରିମାଣ ଧୀରେ ଧୀରେ ହ୍ରାସ ପାଏ, ଓଦା ଲୁଗା ଶୁଖିଯାଏ। ଉପରୋକ୍ତ ଦୁଇଟି ଉଦାହରଣରେ ଜଳର କ'ଣ ଘଟିଥାଏ? ଆଉ ଆମର କ'ଣ ନା ଆମେ ପନିପରିବା ଚାଷ କଲେ ବା ଫୁଲ ଗଛରେ ବି ପାଣି ଦେଲେ ସେ କ'ଣ ସେ ଦିନେ 2 ଦିନ ହିଁ ଲାଷ୍ଟିଂ ଯାଏ, ତାପରେ ପୁଣି ପାଣି ସବୁ କୁଆଡ଼େ ଯାଏ? ତ ୟାର ଉତ୍ତର ଆମେ ଜାଣିବା। ଆମେ ଜାଣୁ ଯେ ପଦାର୍ଥର ଅଣୁଗୁଡ଼ିକ ସର୍ବଦା ଗତି କରୁଥାନ୍ତି, ସେମାନେ କେବଳ କେବେ ହେଲେ ସ୍ଥିର ରୁହନ୍ତି ନାହିଁ। କୌଣସି ଏକ ନିର୍ଦ୍ଦିଷ୍ଟ ତାପମାତ୍ରାରେ ଗ୍ୟାସ୍, ତରଳ ଅଥବା କଠିନ ପଦାର୍ଥରେ ରହିଥିବା କଣିକା ଗୁଡ଼ିକ ଭିନ୍ନ ଭିନ୍ନ ପରିମାଣର ଗତିଜ ଶକ୍ତିର ଅଧିକାରୀ ହୋଇଥାନ୍ତି। ଏହା ଆମେ ଜାଣିଛନ୍ତି। ତରଳର ପୃଷ୍ଠଭାଗରେ ଥିବା ଅଳ୍ପ ସଂଖ୍ୟକ ଅଣୁର ଅଧିକ ଗତିଜ ଶକ୍ତି ଥାଏ। ତାହେଲେ ତରଳର ପୃଷ୍ଠଭାଗରେ ଥିବା ଅଳ୍ପ ସଂଖ୍ୟକ ଅଣୁର ଅଧିକ ଗତି ଶକ୍ତି ଥାଏ। ସେମାନେ ଅନ୍ୟ କଣିକାମାନଙ୍କ ଆକର୍ଷଣ ବଳର ପ୍ରଭାବରୁ ମୁକ୍ତ ହୋଇ ତରଳରୁ ଅଲଗା ହୋଇ ବାଷ୍ପରେ ପରିଣତ ହୋଇଯାଆନ୍ତି। ଏହାକୁ ବାଷ୍ପୀଭବନ କୁହାଯାଏ। ତାହେଲେ କ'ଣ କହିଲା ନା ତରଳର ଅଣୁଗୁଡ଼ିକ କ'ଣ ସେମାନଙ୍କର ଅଧିକ ଗତିଜ ଶକ୍ତି ଥାଏ, ସେମାନେ ଅନ୍ୟ କଣିକାମାନଙ୍କ ଆକର୍ଷଣ ବଳର ପ୍ରଭାବରୁ ମୁକ୍ତ ହୋଇ ତରଳରୁ ଅଲଗା ହୋଇ ବାଷ୍ପରେ ପରିଣତ। ମାନେ ସେମାନେ ଯେତିକି ବି କଣିକା ଥାଆନ୍ତି, ଅଣୁ ଥାଆନ୍ତି, ସେ ଯେଉଁ ପରସ୍ପର ଭିତରେ ତାଙ୍କର ବଣ୍ଡିଙ୍ଗଟା ଟିକେ ଫାଙ୍କା ଥାଏ, ଟିକେ ଲୁଜ୍ ଥାଏ। ଫଳରେ ସେମାନେ କ'ଣ ମାନେ ବେଶୀ ଆକର୍ଷଣ ହେଇପାରନ୍ତିନି। ଫଳରେ ସେମାନେ ତରଳରୁ ମାନେ ଭଲ ଭାବରେ ହିଁ ଅଲଗା ହେଇଯାଆନ୍ତି। ଅଲଗା ହେଇକି କ'ଣ ହୁଅନ୍ତି ନା ବାଷ୍ପରେ ପରିଣତ ହୋଇଯାଆନ୍ତି। ଏହାକୁ ବାଷ୍ପୀଭବନ କୁହାଯାଏ। ତାହେଲେ କ'ଣ ହେଲା ନା ଯେଉଁ ପ୍ରକ୍ରିୟାରେ ସ୍ଫୁଟନାଙ୍କ ଠାରୁ କମ୍ ଥିବା ଯେକୌଣସି ତାପମାତ୍ରାରେ ତରଳ ପଦାର୍ଥ ଗ୍ୟାସରେ ପରିଣତ ହୋଇଥାଏ, ତାହାକୁ ବାଷ୍ପୀଭବନ କୁହାଯାଏ। ତାହେଲେ ସ୍ଫୁଟନାଙ୍କ ଠାରୁ କମ୍ କ'ଣ? ଜଳର ସ୍ଫୁଟନାଙ୍କ କେତେ ନା 100 ଡିଗ୍ରୀ ସେଲସିୟସ୍। 100 ଡିଗ୍ରୀ ସେଲସିୟସରୁ କମ୍ ତାପମାତ୍ରା ବି ସେ କ'ଣ ହେବ? ଗ୍ୟାସରେ ପରିଣତ ହେଇଯିବ। ସେ ତାକୁ ନ ଫୁଟେଇକି ମଧ୍ୟ ସେ ଗ୍ୟାସରେ ପରିଣତ ହେଇଯିବ। ତ ତାକୁ କ'ଣ କୁହାଯିବ? ସେଇ ପ୍ରକ୍ରିୟାକୁ କୁହାଯିବ ବାଷ୍ପୀଭବନ। ତାହେଲେ ବାଷ୍ପୀଭବନ କେମିତି ହେଇଯାଏ? ସେ ନ ଫୁଟେଇକିନା କେମିତି ସେ ବାଷ୍ପରେ ପରିଣତ ହୁଏ ନା ତାର ବାଷ୍ପୀଭବନ ପ୍ରଭାବିତ କରୁଥିବା କାରକ। ଆମେ କେଉଁ କେଉଁ କାରକ ବାଷ୍ପୀଭବନକୁ ପ୍ରଭାବିତ କରୁଛି ବା ବାଷ୍ପୀଭବନ କେଉଁ କାରକ ଦ୍ୱାରା ସମ୍ଭବ ହେଇପାରୁଛି, ତା ବିଷୟରେ ଆମେ ଜାଣିବା। ବାଷ୍ପୀଭବନକୁ ପ୍ରଭାବିତ କରୁଥିବା କାରକ, ଫ୍ୟାକ୍ଟର୍ସ ଆଫେକ୍ଟିଂ ଏଭାପୋରେସନ୍। ଆସ ନିମ୍ନ ତୁମ ପାଇଁ କାମ ମାଧ୍ୟମରେ ଏହାକୁ ବୁଝିବା। ତାହେଲେ ତୁମ ପାଇଁ କାମ: ଗୋଟିଏ ପରୀକ୍ଷା ନଳୀରେ 5 ମିଲିଲିଟର ଜଳ ନିଅ ଏବଂ ଏହାକୁ ଝରକା ନିକଟରେ କିମ୍ବା ପଙ୍ଖା ତଳେ ରଖ। ଗୋଟିଏ ଚଉଡ଼ା ଚିନାମାଟି ପାତ୍ରରେ 5 ମିଲିଲିଟର ଜଳ ନେଇ ଏହାକୁ ମଧ୍ୟ ସେହିପରି ଝରକା ପାଖରେ ବା ପଙ୍ଖା ତଳେ ରଖ। ଅନ୍ୟ ଏକ ଖୋଲା ଚିନାମାଟି ପାତ୍ରରେ ମଧ୍ୟ 5 ମିଲିଲିଟର ଜଳ ନେଇ ଏହାକୁ ଏକ କପବୋର୍ଡ଼ କିମ୍ବା ଶ୍ରେଣୀ ଗୃହର ଥାକରେ ରଖ। ଶ୍ରେଣୀ ଗୃହର ତାପମାତ୍ରାକୁ ଟିପି ରଖ। ଉପରୋକ୍ତ ତିନୋଟି ପାତ୍ରରେ ଥିବା ଜଳ ବାଷ୍ପୀଭୂତ ହେବା ପାଇଁ କେତେ ସମୟ ବା କେତେ ଦିନ ନେଉଛି, ତାହା ଲେଖି ରଖ।
ତାହେଲେ କ'ଣ ହେଉଛି? ଆମ ଶ୍ରେଣୀ ଗୃହର ତାପମାତ୍ରାଟା କେତେ ରହିବ ନା ଆମର ନର୍ମାଲ ଟେମ୍ପରେଚର୍ ରହିବ ଆଉ 100 ଡିଗ୍ରୀ ସେଲସିୟସରୁ କମ୍ ହିଁ ରହିବ, ତ ସାଧାରଣ ତାପମାତ୍ରା ରହିବ। ଏହି ସମସ୍ତ ପରୀକ୍ଷାକୁ ବର୍ଷା ଦିନେ କରି ପର୍ଯ୍ୟବେକ୍ଷଣ ଗୁଡ଼ିକୁ ଟିପି ରଖ। ଆଉ ଖରାଦିନେ, ବର୍ଷା ଦିନେ, ଖରାଦିନେ ହେଲେ କ'ଣ ଖରା ଜଲ୍ଦି, ଖରା ଦିନେ ବେଶୀ ଖରା ହେଇଥାଏ, ବର୍ଷା ଦିନେ କ'ଣ କମ୍ ଖରା ହେଇଥାଏ ଆଉ ଆମର ପାଗଟା ବା ବାୟୁମଣ୍ଡଳଟା ଟିକେ ଓଦାଳିଆ ରହିଥାଏ ନା ନାହିଁ? ପରିପାର୍ଶ୍ୱର ତାପମାତ୍ରା, ଆଧାର ପାତ୍ରର ପୃଷ୍ଠଭାଗର କ୍ଷେତ୍ରଫଳ ଏବଂ ପବନର ବେଗ ବାଷ୍ପୀଭବନ ଉପରେ କିପରି ପ୍ରଭାବ ପକାଇଥାଏ ବୋଲି ତୁମେ ଭାବୁଛ? ଏଇଟା ଆମର ଗୋଟେ ଉତ୍ତର ହେଇଯିବ କ'ଣ ନା ବାଷ୍ପୀଭବନ ଉପରେ ଏଗୁଡ଼ାକ ହିଁ ସେ ପ୍ରଭାବ ପକାଇଥାଏ। ତାହେଲେ କ'ଣ କ'ଣ ନା ପରିପାର୍ଶ୍ୱର ତାପମାତ୍ରା, ଆଧାର ପାତ୍ରର ପୃଷ୍ଠଭାଗର କ୍ଷେତ୍ରଫଳ, ଆଧାର ପାତ୍ର ଯେଉଁଥିରେ ରହୁଛି ଜଳଟା ବା ତରଳ ପଦାର୍ଥଟା, ଆଧାର ପାତ୍ର ତାର ପୃଷ୍ଠଭାଗର କ୍ଷେତ୍ରଫଳ, ତା ତଳର ସେ ଯେଉଁ ଜିନିଷରେ ରହୁଛି ତାର ପୃଷ୍ଠଭାଗର କ୍ଷେତ୍ରଫଳ, ଆଉ କ'ଣ ହେଲା ନା ପବନର ବେଗ। ଏଇ ତିନୋଟି ଜିନିଷ କ'ଣ ହେଉଛି ନା ବାଷ୍ପୀଭବନ ଉପରେ ପ୍ରଭାବ ପକାଇଥାଏ। ତୁମେ ନିଶ୍ଚୟ ନିରୀକ୍ଷଣ କରିଥିବ ଯେ ଏହି କାରକମାନଙ୍କ ଉପରେ ବାଷ୍ପୀଭବନର ହାର ନିର୍ଭର କରିଥାଏ। ବାଷ୍ପୀଭବନଟା କେତେ ଜଲ୍ଦି ହେବ ବା କେତେ ଲେଟ୍ରେ ହେବ, ତାର ହାରଟା ଏମାନଙ୍କ ଉପରେ ନିର୍ଭର କରିଥାଏ। ଏହା ତଳେ ଆଲୋଚନା କରାଯାଇଛି। ତାହେଲେ ଫାଷ୍ଟ ଆସିଲା କ'ଣ ଆମର ପୃଷ୍ଠତଳ କ୍ଷେତ୍ରଫଳର ବୃଦ୍ଧି। ତାହେଲେ ଆମେ ଜାଣୁ ଯେ ବାଷ୍ପୀଭବନ ପୃଷ୍ଠଭାଗରେ ସମ୍ପନ୍ନ ହେଉଥିବା ଏକ ପ୍ରକ୍ରିୟା ଅଟେ। ହେଲା, ତାହେଲେ ବାଷ୍ପୀଭବନ କେଉଁଠି ସମ୍ପନ୍ନ ହୋଇଥାଏ ନା ପୃଷ୍ଠଭାଗରେ। ପୃଷ୍ଠଭାଗର କ୍ଷେତ୍ରଫଳ ବୃଦ୍ଧି ପାଇଲେ ବାଷ୍ପୀଭବନର ବେଗ ବୃଦ୍ଧି ପାଇଥାଏ। ଉଦାହରଣ ସ୍ୱରୂପ ଆମେ ଲୁଗାକୁ ଶୁଖାଇବା ବେଳେ ଏହାକୁ ମେଲା କରି ଶୁଖାଇଲେ ଏହା ଶୀଘ୍ର ଶୁଖିଯାଏ। ଆମେ ଯଦି ଖାଲି ଏମିତି ମୁଣ୍ଡାମୁଣ୍ଡି କରିନା ଥୋଇଦେବା, ସେ କ'ଣ ଜଲ୍ଦି ଶୁଖିବ କି? ନାହିଁ। ତାକୁ ଆମେ ମେଲା କରିକିନା ଶୁଖେଇଲେ ସେ ଜଲ୍ଦି ଶୁଖିଯାଏ ନା ନାହିଁ? ତାହେଲେ କ'ଣ ହେଲା ନା ମେଲା କରିନା ଶୁଖେଇବାର କ'ଣ ହେଲା ତ କ୍ଷେତ୍ରଫଳ ବୃଦ୍ଧି ପାଇଲା, ଫଳରେ ବାଷ୍ପୀଭବନ ପ୍ରକ୍ରିୟା ବି ଜଲ୍ଦି ହେଲା, ଫଳରେ ଲୁଗାଟି ଶୁଖିଗଲା। ତାପରେ ସେକେଣ୍ଡ କାରକ ଦେଇଛି ଆମର ତାପମାତ୍ରା ବୃଦ୍ଧି। ତରଳର ତାପମାତ୍ରା ବୃଦ୍ଧି ପାଇଲେ ଅଧିକ ସଂଖ୍ୟକ ଅଣୁମାନେ ତାପଶକ୍ତି ଗ୍ରହଣ କରି ଅଧିକ ଗତିଜ ଶକ୍ତିର ଅଧିକାରୀ ହୋଇଥାନ୍ତି ଓ ଗ୍ୟାସୀୟ ଅବସ୍ଥାକୁ ରୂପାନ୍ତରିତ ହୋଇଥାନ୍ତି। ତାହେଲେ ତାପମାତ୍ରା ବୃଦ୍ଧି ପାଇଲେ କ'ଣ ହେଉଛି ନା ଅଣୁମାନେ ତାପଶକ୍ତି ଗ୍ରହଣ କନା ସେ କ'ଣ ଅଧିକ ଗତିଜ ଶକ୍ତିର ଅଧିକାରୀ ହେବେ, ଫଳରେ ଅଧିକ ଗତିଜ ଶକ୍ତି ପାଇବା, ଅଧିକ ଗତିଜ ଶକ୍ତି ପାଇଲେ ପୁଣି ତାପମାତ୍ରା ପାଇଲେ, ଫଳରେ ସେ କ'ଣ ହେଲା ନା ଗ୍ୟାସୀୟ ଅବସ୍ଥାକୁ ରୂପାନ୍ତରିତ ହେଇଗଲା। ତାହେଲେ ଗ୍ୟାସୀୟ ଅବସ୍ଥାକୁ ରୂପାନ୍ତରିତ ହେବାଟା କ'ଣ? ବାଷ୍ପୀଭବନ। ତାହେଲେ ବିନା ସ୍ଫୁଟନାଙ୍କରେ ସେ ଗ୍ୟାସୀୟ ଅବସ୍ଥାକୁ ପଳେଇଲା, ଫଳରେ ସେ କ'ଣ ହେଲା ନା ବାଷ୍ପୀଭବନ ହେଲା। ତାହେଲେ 3 ନମ୍ବର ପଏଣ୍ଟଟା କ'ଣ ଦେଇଛି ନା ଆର୍ଦ୍ରତାର ହ୍ରାସ, ମାନେ ଓଦାଳିଆର ହ୍ରାସ, କମ୍ ଓଦାଳିଆ ଥିବ। ବାୟୁରେ ଉପସ୍ଥିତ ଥିବା ଜଳୀୟ ବାଷ୍ପର ପରିମାଣକୁ ଆର୍ଦ୍ରତା କୁହାଯାଏ। ତାହେଲେ ବାୟୁରେ ଆମର ସବୁବେଳେ ଖରାଦିନେ ବି ହେଉ, ଶୀତ ଦିନେ, ବର୍ଷା ଦିନେ, ସବୁଦିନେ ଜଳୀୟ ବାଷ୍ପର ହିଁ କ'ଣ ଅଛି, ଜଳୀୟ ବାଷ୍ପ ହିଁ ରହିଛି। ଖରାଦିନେ ଟିକେ କମ୍ ଜଣାପଡ଼େ, ବର୍ଷା ଦିନେ ଅଧିକା ଜଣାପଡ଼େ, ଆଉ ଶୀତ ଦିନେ ବି ଜଣାପଡ଼େ। ଯେଉଁ କାକର ପଡ଼େ ସେସବୁ ଜଳୀୟ ବାଷ୍ପ ଗୁଡ଼ିକ କି ନାହିଁ, ଜଳୀୟ ବାଷ୍ପ କଣିକା ଗୁଡ଼ିକ ସବୁ ଥଣ୍ଡାରୁ ସେ ପୁଣି କ'ଣ ତଳକୁ ଆସେ ଭାରି। ଆମ ଚାରିପାଖରେ ଥିବା ବାୟୁ ନିର୍ଦ୍ଦିଷ୍ଟ ତାପମାତ୍ରାରେ ସୀମିତ ପରିମାଣର ଜଳୀୟବାଷ୍ପ ଧାରଣ କରିପାରେ ଏବଂ ତାହାଠାରୁ ଅଧିକ ଜଳୀୟବାଷ୍ପ ଧାରଣ କରିପାରିବ ନାହିଁ। ଯଦି ବାୟୁରେ ପୂର୍ବରୁ ଅଧିକ ଜଳୀୟବାଷ୍ପ ଉପସ୍ଥିତ ଥିବେ, ତେବେ ବାଷ୍ପୀଭବନର ବେଗ ହ୍ରାସ ପାଇବ। ତାହେଲେ କ'ଣ ହେଲା ନା ଆମର ଯଦି ବାୟୁରେ ଆଗରୁ ଅଧିକ ଜଳୀୟବାଷ୍ପ ରହିଯାଇଛି, ତାହେଲେ ବାଷ୍ପୀଭବନଟା କ'ଣ ହେଲା? ହ୍ରାସ ପାଇବ। ତାହେଲେ ବର୍ଷା ଦିନେ ଆମର ଅଧିକ ଜଳୀୟବାଷ୍ପ ରହିଥାଏ, ତାହେଲେ ବର୍ଷା ଦିନରେ ଆମ ବାଷ୍ପୀଭବନର ବେଗ ହ୍ରାସ ପାଇବ। ଶୀତ ଦିନରେ ବି ଆମର ବର୍ଷା ଦିନ ଅପେକ୍ଷା ଶୀତ ଦିନେ ବି ଟିକେ ଜଲ୍ଦି ହେଲେ ବି ସେ ତାର ବି ବାଷ୍ପୀଭବନ ହ୍ରାସ ପାଇବ। ଆମର ଉପରଓଳି ଖରାରେ ଦେଖିଥିବ, ମାନେ ଉପରଓଳି କଅଁଳିଆ ଖରାଟା ରହୁଛି, କଅଁଳିଆ ଖରାରେ ବି ଆମେ ଆମର ଡ୍ରେସ୍ ଯେଉଁ ଶୁଖେଇଥିବା ଆଣିଲେ ବି ହାତକୁ ଟିକେ ଟିକେ ମାନେ ସେ ଥଣ୍ଡା ଥଣ୍ଡା ଲାଗୁଥିବ। ତ କ'ଣ ହେଲା? ମାନେ ଜଳୀୟ ବାଷ୍ପର କ'ଣ ଅଧିକା ଟିକେ ଅଛି, ଫଳରେ ଡ୍ରେସ୍ କ'ଣ ହେତିକି ଯେତିକି ଖରାରୁ ଯେତିକି ଆମର ତାପମାତ୍ରା ମିଳିଲା ତାକୁ ସେତିକି ଯଥେଷ୍ଟ ହେଲାନି, ଫଳରେ ଡ୍ରେସ୍ଟା କ'ଣ ହେଲା ଟିକେ ଥଣ୍ଡା ଲାଗେ ନା ନାଇଁ, ଲକ୍ଷ୍ୟ କରିଥିବ। ତାହେଲେ ସେ କ'ଣ ପାଇଁ ପୁଣି ଅଧିକ ଜଳୀୟ ବାଷ୍ପ ନେଇପାରିବନି?
ନା ଆମ ଚାରିପାଖରେ ଥିବା ବାୟୁ ନିର୍ଦ୍ଦିଷ୍ଟ ତାପମାତ୍ରାରେ ସୀମିତ ପରିମାଣର ଜଳୀୟ ବାଷ୍ପ ଧାରଣ କରିପାରେ। ହେଲା, ତାର ସେତିକି ହିଁ କ୍ଷମତା, ସେ କେତିକି ତାପମାତ୍ରାରେ କେତିକି ପରିମାଣର ଜଳୀୟ ବାଷ୍ପ ଧାରଣ କରିବ, ଆଉ ତାଠାରୁ ଅଧିକ ଜଳୀୟ ବାଷ୍ପ ଧାରଣ କରିପାରିବ ନାହିଁ। ଫଳରେ କ'ଣ ହେଲା? ଜଳ ବାଷ୍ପୀଭବନରେ ବି ସେ ଜଳୀୟ ବାଷ୍ପଟା ଯିବ ନାହିଁ। ପବନ ବେଗର ବୃଦ୍ଧି, ଫୋର୍ଥ ପଏଣ୍ଟ। ସାଧାରଣତଃ ପବନ ବହୁଥିବା ଦିନଗୁଡ଼ିକରେ ଓଦା ଲୁଗା ଶୀଘ୍ର ଶୁଖିଯାଏ। ପବନର ବେଗ ବଢ଼ିଲେ ଜଳୀୟ ବାଷ୍ପର ଅଣୁଗୁଡ଼ିକ ପବନ ସହ ଏକାଠି ହୋଇ ଉଡ଼ିଯାଏ। ଫଳସ୍ୱରୂପ ପରିପାର୍ଶ୍ୱରେ ଥିବା ଜଳୀୟ ବାଷ୍ପର ପରିମାଣ କମିଯାଏ। ଏହା ଯୋଗୁଁ ବାଷ୍ପୀଭବନର ହାର ବୃଦ୍ଧି ପାଏ। ତାହେଲେ ପବନର ବେଗ ବଢ଼ିଲେ କ'ଣ ହେଉଛି? ତା ସହିତ ଜଳୀୟ ବାଷ୍ପର ଅଣୁଗୁଡ଼ିକ ମଧ୍ୟ ପବନ ସହ ଏକାଠି ହୋଇ ଉଡ଼ିଯାଏ। ଫଳସ୍ୱରୂପ ଚାରିପାଖରେ ଥିବା ଜଳୀୟ ବାଷ୍ପର ପରିମାଣଟା କମିଯାଏ। ଆମ ବାୟୁମଣ୍ଡଳରେ ବି ଯେଉଁ ଜଳୀୟ ବାଷ୍ପଟା ଥିବ, ସେ ବି କମିଯିବ। ଏହା ଯୋଗୁଁ ବାଷ୍ପୀଭବନର ହାର ବୃଦ୍ଧି ପାଇଥାଏ। ତାହେଲେ ଆଉ ଗୋଟେ ପଏଣ୍ଟ କ'ଣ ହେଲା ଆମର? ଏ କାରକ ଗୁଡ଼ା ଆମେ ଜାଣିଲେ, ଚାରିଟା କାରକ। ଏବେ ଆମେ ଜାଣିବା ବାଷ୍ପୀଭବନ ଶୀତଳତା ସୃଷ୍ଟି କରେ। Evaporation causes cooling. ତାହେଲେ ବାଷ୍ପୀଭବନ ଯୋଗୁଁ କ'ଣ ହେଉଛି ନା ଶୀତଳତା ସୃଷ୍ଟି ହେଉଛି। ଗୋଟିଏ ଖୋଲା ପାତ୍ରରେ ତରଳ ପଦାର୍ଥ ରଖିଲେ ଏହା ନିରବଚ୍ଛିନ୍ନ ଭାବରେ ଧୀରେ ଧୀରେ ବାଷ୍ପୀଭୂତ ହୋଇଥାଏ। ଆମର ଯେଉଁ ଖରାଦିନେ ଆମକୁ କ'ଣ କହିଲ, ଖରାଦିନେ ଆମକୁ ଦିନବେଳା ଗରମ ଲାଗେ, ପୁଣି ରାତିକୁ ଯେଉଁ ଟିକେ ଥଣ୍ଡା ଲାଗେ। ଖରା ବେଳେ ଯେତିକି ଆମକୁ କଷ୍ଟ ହୁଏ, ରାତିରେ ଏତିକି କଷ୍ଟ ହୁଏ କି ନାହିଁ? କ'ଣ ପାଇଁ ନା ଏଇ ବାଷ୍ପୀଭବନ ଯୋଗୁଁ। ଆମର ଖରାଦିନେ ଯେତିକି ସବୁ କ'ଣ ହେଲା, ନଦୀ, ଗାଡ଼ିଆ, ପୋଖରୀରୁ ସବୁ ଜଳ ଏଭାପୋରେସନ୍ ହେଇଥିବ ବା ବାଷ୍ପୀଭବନ ପ୍ରକ୍ରିୟାରେ ବାଷ୍ପୀଭୂତ ହେଇଥିବ। ପୁଣି ରାତିକୁ ସେ କ'ଣ ପୁଣି ଥଣ୍ଡା ହେଇଯାଏ। ପୁଣି ପବନ ବହିଲେ କ'ଣ ଆମକୁ ବହୁତ ଥଣ୍ଡା ଲାଗେ କି ନାହିଁ ଖରାଦିନେ? ତ ପବନ ବହିବା ଦ୍ୱାରା କ'ଣ ହେଲା, ସେ ବାଷ୍ପ ଗୁଡ଼ାକ ପୁଣି କ'ଣ ହୁଏ? ଥଣ୍ଡା ହେଇଯାଏ। ତ ଫଳରେ ଆମକୁ ଥଣ୍ଡା ଲାଗିଥାଏ। ହେଲା, ଏହି ତରଳ ପଦାର୍ଥର ଅଣୁମାନେ ପରିପାର୍ଶ୍ୱରୁ ଶକ୍ତି ଅବଶୋଷଣ କରି ବାଷ୍ପୀଭବନ ବେଳେ ହରାଇଥିବା ଶକ୍ତିକୁ ପୁନର୍ଭରଣ କରିଥାନ୍ତି। ତାହେଲେ କ'ଣ ହେଲା ନା, ଗୋଟେ ଖୋଲା ପାତ୍ରରେ ଆମେ ତରଳ ପଦାର୍ଥ ରଖିଲେ। ଆଉ ତରଳ ପଦାର୍ଥ ରଖିବା ମାନେ କ'ଣ? ଆମର ତାପମାତ୍ରା ଆସୁଛି, ବାୟୁର ଆର୍ଦ୍ରତା ଆସୁଛି, ପବନର ବେଗ ଆସୁଛି, ଆଉ ପୃଷ୍ଠଭାଗର କ୍ଷେତ୍ରଫଳ ଆସୁଛି। ତ ଏସବୁ ଅନୁସାରେ ସେ କ'ଣ ଧୀରେ ଧୀରେ ବାଷ୍ପୀଭୂତ ହେଇଯାଇଥାଏ। ଫଳରେ କ'ଣ ହୁଏ ନା ତରଳ ପଦାର୍ଥର ଅଣୁମାନେ ପରିପାର୍ଶ୍ୱରୁ ଶକ୍ତି ଅବଶୋଷଣ କରି ବାଷ୍ପୀଭବନ ବେଳେ ହରାଇଥିବା ଶକ୍ତିକୁ ପୁନର୍ଭରଣ କରିଥାନ୍ତି। ସେ ଯେଉଁ ଏହିସବୁ କାରକ ଦ୍ୱାରା ସେ କ'ଣ ବାଷ୍ପୀଭୂତ ହେଇଯାଆନ୍ତି। ବାଷ୍ପୀଭୂତ ହେଇସାରିଲା ପରେ, ବାଷ୍ପରେ ହେଇସାରିଲା ପରେ ପୁଣି ବାୟୁମଣ୍ଡଳ କ'ଣ ହୁଏ ନା ପୁଣି ଶକ୍ତି ଅବଶୋଷଣ କରିନା ପୁଣି ଯେଉଁ ଶକ୍ତି ହରାଇଥାନ୍ତି ତାକୁ ସେ ପୁଣି ପାଇଯାଇଥାନ୍ତି। ପରିପାର୍ଶ୍ୱ ବା ଚାରିପାଖରୁ ଶକ୍ତି ଅବଶୋଷିତ ହେଉଥିବାରୁ ଏହା ପରିପାର୍ଶ୍ୱକୁ ଥଣ୍ଡା ରଖିଥାଏ। ତାହେଲେ କ'ଣ ହେଲା ନା ଆମର ଗୋଟେ ବାଷ୍ପଟା କେମିତି ହେଲା? ଗରମ ହେଇକିନା ଉପରକୁ ପଳେଇଲା, ବାୟୁମଣ୍ଡଳକୁ ପଳେଇଲା କି ନାହିଁ? ଗରମ ହେଇକି ବାୟୁମଣ୍ଡଳକୁ ପଳେଇଲା। ବାୟୁମଣ୍ଡଳ ରହିଲା ପରେ ପୁଣି ସେ କ'ଣ ବାୟୁମଣ୍ଡଳକୁ ଗଲା ପରେ ସେ ପୁଣି ଆସ୍ତେ ଆସ୍ତେ ଥଣ୍ଡା ହେଲା। ଥଣ୍ଡା କେମିତି ହେଲା ନା ଚାରିପାଖରେ ଯେତେ ସବୁ କ'ଣ ଅଛି, ଶକ୍ତି ଅଛି, ମାନେ ଶକ୍ତି କହିଲେ କ'ଣ, ତାର କିଛି ଜଳୀୟ ବାଷ୍ପ ବି କିଛି ଗୋଟେ ଗୋଟେ ବାଷ୍ପ ଯାଇନା ସେ ଥଣ୍ଡା ହେଇ ଆସିବ। ଆଉ ଗୋଟେ ଗଲା, ଆଉ ଗୋଟେ ଗରମ ବାଷ୍ପ ଯେଉଁ ଗଲା, ସେଇ ଥଣ୍ଡାରୁ ସେ ପୁଣି ଶକ୍ତି ଗ୍ରହଣ କନା ସେ ନିଜେ ପୁଣି ଏଠୁ ଥଣ୍ଡା ହେବ। ଫଳରେ ଏମିତି ଗୋଟେଠୁ ଗୋଟେ, ଗୋଟେଠୁ ଗୋଟେ, ଏମିତି ଚେନ୍ ସିଷ୍ଟମ୍ରେ ସେ ଟାଣି ଟାଣି ଚାଲେ ଶକ୍ତିକୁ, ବୁଝିଗଲା? ତାହେଲେ କ'ଣ ହେଲା ନା ଗୋଟେର ଗରମ ଥଣ୍ଡା ହେଇଗଲା, ପୁଣି ଏଇ ଥଣ୍ଡାଟା ଆଉ ଗୋଟେ ଟାଣି ନେଲା। ତ ଥଣ୍ଡାରୁ ଗରମଟା ଟାଣି ନେଲା, ପୁଣି ସେ ଥଣ୍ଡା ହେଇଗଲା। ତ ଏମିତି ଆସ୍ତେ ଆସ୍ତେ ଚେନ୍ରେ ଲକ୍ଷ ଲକ୍ଷ ଆମର ବାଷ୍ପ କଣିକା ବା ଜଳବିନ୍ଦୁ ବା ବାୟୁ କଣିକା ସବୁ ଆମର କ'ଣ ହୁଏ? ଥଣ୍ଡା ହେଇଯାଏ। ଫଳରେ ଆମକୁ କ'ଣ ଚାରିପାଖରେ ବି ଥଣ୍ଡା ଲାଗିଥାଏ। ହେଲା, ନଖ ପଲିସ୍ ଛଡ଼ାଇବା ପାଇଁ ବ୍ୟବହୃତ ହେଉଥିବା କିଛି ପରିମାଣର ଏସିଟୋନ୍ ଆମ ହାତ ପାପୁଲି ଉପରେ ଢାଳିଲେ କ'ଣ ହୁଏ? ଯଦି ଝିଅ ପିଲାମାନେ ପ୍ରାୟ ଜାଣିଥିବେ, ନେଲ୍ ପଲିସ୍ରେ ଯଦି ନେଲ୍ ରିମୁଭର୍, ଆମେ ନେଲ୍ ପଲିସ୍ ରିମୁଭର୍ରେ ଛଡ଼ଉଛନ୍ତି ନା ନାହିଁ ନେଲ୍ ପଲିସ୍, ତ ଦେଖିବ ତାକୁ ଛଡ଼େଇଲା ବେଳେ ତୁମ ହାତଟା ବି ମାନେ ଥଣ୍ଡା ଥଣ୍ଡା ହିଁ ଲାଗେ, ଥଣ୍ଡା ଥଣ୍ଡା ଲାଗୁଥିବ। କ'ଣ ପାଇଁ ନା ତା'ର ଜଲ୍ଦି ବାଷ୍ପୀଭବନ ହେଇଯାଏ, ଜଲ୍ଦି ସେ ବାଷ୍ପୀଭୂତ ହେଇଯାଏ। ତାହେଲେ କ'ଣ ହୁଏ ଆମେ ଜାଣିବା।
ଏହାର ଅଣୁ ହାତ ପାପୁଲିରୁ ଶକ୍ତି ଗ୍ରହଣ କରେ ଓ ପରିପାର୍ଶ୍ୱରୁ ମଧ୍ୟ କିଛି ଶକ୍ତି ଗ୍ରହଣ କରିଥାଏ। ଆଉ ସେ କ'ଣ କେମିତି ପୁଣି ବାଷ୍ପୀଭବନ ହେଇଯାଏ ନା, ହାତ ପାପୁଲିରୁ ଶକ୍ତି ଗ୍ରହଣ କରେ ଆଉ ପରିପାର୍ଶ୍ୱରୁ, ଚାରିପାଖରୁ ମଧ୍ୟ କିଛି ଶକ୍ତି ଗ୍ରହଣ କରିଥାଏ। ଏହା ଯୋଗୁଁ ଏସିଟୋନ୍ର ବାଷ୍ପୀଭବନ ହୁଏ, ଯାହାଫଳରେ ଆମ ହାତ ପାପୁଲିକୁ ତାହା ଥଣ୍ଡା ଲାଗେ। ବାଷ୍ପୀଭବନ ପୁଣି ଶୀତଳତା ସୃଷ୍ଟି କରେ ନାହିଁ, ଫଳରେ ଆମ ହାତଟା ଥଣ୍ଡା ଲାଗେ।
ତାପରେ ଆସିଲା, ଆମେ ଖରାଦିନେ କାହିଁକି ସୂତା ପୋଷାକ ପିନ୍ଧିବା? ଖରାଦିନେ ଆମ ଦେହରୁ ବହୁତ ଝାଳ ବାହାରେ, ଯାହାଫଳରେ ଆମ ଦେହ ଥଣ୍ଡା ରହେ। ଝାଳ ବାହାରିଲେ ବି ଆମକୁ ଥଣ୍ଡା ଲାଗେ। କ'ଣ ପାଇଁ? ଗରମରୁ ଝାଳ ବାହାରେ, ପୁଣି ଦେହ ଥଣ୍ଡା ରହେ। କ'ଣ ପାଇଁ ନା ଆମେ ଜାଣୁ ଯେ ବାଷ୍ପୀଭବନ ସମୟରେ ତରଳର ପୃଷ୍ଠରେ ଥିବା କଣିକାମାନେ ପରିପାର୍ଶ୍ୱରୁ କିମ୍ବା ଶରୀର ପୃଷ୍ଠରୁ ଶକ୍ତି ଆହରଣ କରି ବାଷ୍ପୀଭୂତ ହୋଇଥାନ୍ତି। ତାହେଲେ ଆମ ଶରୀରରେ ବି ସେ ଆମର ପୃଷ୍ଠ ରହିଲା କି ନାହିଁ? ତାହେଲେ ସେ ଶରୀର ପୃଷ୍ଠରୁ ଶକ୍ତି ଆହରଣ କରି ବାଷ୍ପୀଭୂତ ହୋଇଥାନ୍ତି। ଆମର ବଡ଼ି ଟେମ୍ପରେଚର୍ ଯେଉଁ ଅଛି, ସେଇଠୁ ପୁଣି ସେ କ'ଣ ବାଷ୍ପୀଭୂତ ହେଇଯାଏ। ବାଷ୍ପୀଭବନର ଗୁପ୍ତ ତାପ ସହିତ ସମାନ ତାପ ଶକ୍ତି ଶରୀରରୁ ଅବଶୋଷିତ ହୁଏ। ବାଷ୍ପୀଭବନର ଗୁପ୍ତ ତାପ ସହିତ ସମାନ ତାପ ଶକ୍ତି ଶରୀର ଅବଶୋଷିତ ହୁଏ, ଯାହାଫଳରେ ଶରୀର ଶୀତଳ ରୁହେ। ସେ କ'ଣ ହେଲା ନା,
ଆମ ଶରୀରରୁ ତାପ ଶକ୍ତି ନେଲା, ପୁଣି ତାର ଗୁପ୍ତ ତାପ ରହିଲା। ପରିପାର୍ଶ୍ୱରୁ ଯେଉଁ ତାପ ନେଇକିନା ରହିଲା, ଆମର କ'ଣ ଆମ ଦେହରେ ଝାଳଟା କ'ଣ କଣ୍ଟିନ୍ୟୁଅସ୍ ହେଉଥାଏ ନାହିଁ? କଣ୍ଟିନ୍ୟୁଅସଲି ଚାଲିଥାଏ। ତ ଫଳରେ କ'ଣ ହେଲା, ସେ ତାପଟାକୁ ଆମ ଶରୀରରୁ କ'ଣ ଯେତେ ତାକୁ ଏଭାପୋରେଟ୍ କରିବା ପାଇଁ, ବାଷ୍ପୀଭୂତ କରିବା ପାଇଁ ଆମ ଶରୀରରୁ ସେ ଶକ୍ତି କ'ଣ ସାଙ୍ଗେ ସାଙ୍ଗେ ପାଇଯାଏ କି ନାହିଁ? ତ ସେ ଯେଉଁ ତାପ ଚାଲିଥାଏ, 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 ତ ସେ ତାପ ଗୁପ୍ତ ତାପରେ ପରିଣତ ହୁଏ କଣ୍ଟିନ୍ୟୁଅସଲି। ଆଗକୁ ତାପ କନଷ୍ଟାଣ୍ଟ ରହେ, ତାପରେ ଯାଇକି ସେ ବାଷ୍ପୀଭୂତ ହୁଏ। ତାହେଲେ ସେ ଗୁପ୍ତ ତାପ ରହିଲା, ଆଉ ତା ସହିତ କ'ଣ ସମାନ ତାପ ଶକ୍ତି ଶରୀରର ଅବଶୋଷିତ ହୁଏ। ତାହେଲେ ଗୁପ୍ତ ତାପ ସହିତ ସମାନ ଶକ୍ତି ହେଲା। ଗୋଟେ ବାଷ୍ପୀଭବନ ବା ବାଷ୍ପୀଭୂତ ହେବା ପାଇଁ ବା ବାଷ୍ପର ଯେଉଁ ଗୁପ୍ତ ତାପଟା, ସେଇଟା କାହା ସହିତ ସମାନ ହୁଏ ନା, ଆମ ଶରୀରର ତାପମାତ୍ରା ଶକ୍ତି ସହିତ ସମାନ ହୁଏ। ଆମ ଶରୀରର ତାପ ଶକ୍ତିଟା କ'ଣ ଗୁପ୍ତ ତାପ ଶକ୍ତି ସହିତ ସମାନ। ଅର୍ଥାତ୍ ଆମ ଶରୀରରୁ ସେ ଶକ୍ତିଟା ସାଙ୍ଗେ ସାଙ୍ଗେ ପାଇକିନା ସାଙ୍ଗେ ସାଙ୍ଗେ ବାଷ୍ପୀଭୂତ ହୁଏନି। ସେ ତାଠୁ ଆମ ଶରୀରରେ ଯେଉଁ ଟେମ୍ପରେଚରଟା ଅଛି, ସେଇ ଟେମ୍ପରେଚରଟା ତାକୁ ସେ କ'ଣ ନେଇ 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 ସେଠୁ ପୁଣି କିଛି ସମୟ ପରେ ସେ ବାଷ୍ପୀଭୂତ ହୋଇଥାଏ, ଯାହାଫଳରେ ଶରୀର ଶୀତଳ ରୁହେ। ଫଳରେ ଆମର କ'ଣ ହୁଏ? ଆମର କଣ୍ଟିନ୍ୟୁଅସଲି ଚାଲିଥାଏ, ଫଳରେ ଆମକୁ ଶୀତଳ ଲାଗେ। ସୂତା ପୋଷାକ ଜଳର ଭଲ ଅବଶୋଷକ। ତାହେଲେ ସୂତା ପୋଷାକ କ'ଣ ଜଳର ଭଲ ଅବଶୋଷକ ହେଲେ ସେ କ'ଣ ସୂତା ପୋଷାକଟା ପାଣିକୁ ଭଲ ଭାବରେ ସେ ନିଜ ଭିତରେ ଟାଣି ନିଏ। ସୂତା ପୋଷାକ ଶରୀରର ଝାଳକୁ ଭଲ ଭାବରେ ଅବଶୋଷଣ କରେ, ଯାହା ବାୟୁମଣ୍ଡଳର ସଂସ୍ପର୍ଶରେ ଆସେ ଓ ଶୀଘ୍ର ବାଷ୍ପୀଭୂତ ହୋଇଯାଏ। ହେଲା, ଆଉ ବାୟୁମଣ୍ଡଳ ସଂସ୍ପର୍ଶରେ ଆସିବା ଦ୍ୱାରା କ'ଣ ହେଲା? ସେ ଶୀଘ୍ର ବାଷ୍ପୀଭୂତ ହୋଇଯାଏ। ଫଳରେ ଆମର ପୋଷାକ ବି ଜଲ୍ଦି ଶୁଖିଯାଏ ଆଉ ଆମ ଝାଳ ବି ଜଲ୍ଦି ସେ ସୂତା ପୋଷାକ ଦ୍ୱାରା ଟାଣି ହେଇଯାଏ। ଫଳରେ ସୂତା ପୋଷାକ ପୁଣି ବାୟୁ ସଂସ୍ପର୍ଶରେ ଆସିଲେ ସେ ବାଷ୍ପୀଭୂତ ହେଇକିନା ତାର ସେ ବି ଶୁଖିଯାଏ। ଫଳରେ କ'ଣ ହେଲା? ଦୁଇଟା ପ୍ରୋସେସ୍ରେ ଆମ ଚାଲିଛି। ଫଳରେ ଆମ ବଡ଼ିଟାକୁ କ'ଣ ହୁଏ? ଥଣ୍ଡା ପୁଣି ଅନୁଭବ ହୁଏ। ଥଣ୍ଡା ବରଫ ଜଳ ନିଆଯାଇଥିବା ଗ୍ଲାସର ବାହାର ପୃଷ୍ଠରେ କାହିଁକି ଜଳର ବିନ୍ଦୁକ ବା ଡ୍ରପଲେଟ୍ସ ମାନଙ୍କୁ ଦେଖିବାକୁ ମିଳେ? ଗୋଟିଏ ଗ୍ଲାସରେ କିଛି ଥଣ୍ଡା ବରଫ ଜଳ ଆମେ ନେବା। ଅଳ୍ପ ସମୟ ପରେ ସେହି ଗ୍ଲାସର ବାହାର ପଟେ ଜଳର ଅନେକ ବିନ୍ଦୁକମାନେ ଲାଗି ରହିଥିବାର ଆମେ ଦେଖିବା। ବାୟୁରେ ଥିବା ଜଳୀୟ ବାଷ୍ପ କଣିକାମାନେ ଗ୍ଲାସର ଶୀତଳ ପୃଷ୍ଠର ସଂସ୍ପର୍ଶରେ ଆସିଲେ ଶକ୍ତି ହରାଇଥାନ୍ତି। ଏହା ଯୋଗୁଁ ସେମାନେ ଗ୍ୟାସୀୟ ଅବସ୍ଥାରୁ ତରଳ ଅବସ୍ଥାକୁ ପରିବର୍ତ୍ତିତ ହୁଅନ୍ତି, ଯାହାକୁ ଆମେ ଗ୍ଲାସର ବାହାର ପୃଷ୍ଠରେ ଜଳବିନ୍ଦୁକ ରୂପରେ ଦେଖୁ। ଏବେ କ'ଣ ହେଲା ନା, ବାୟୁରେ ଥିବା ଜଳୀୟ ବାଷ୍ପ କଣିକା ମାନେ ଗ୍ଲାସର ଶୀତଳ ପୃଷ୍ଠର ସଂସ୍ପର୍ଶରେ ଆସିଲେ ଶକ୍ତି ହରାଇଥାନ୍ତି। ବାୟୁରେ ଥିବା ଜଳୀୟ ବାଷ୍ପ ମାନେ କ'ଣ ଟିକେ ଗରମ ଥାନ୍ତି, ଆଉ ଗ୍ଲାସର କ'ଣ ହେଲା, ତାର ଗ୍ଲାସର ଯେଉଁ ବାହାରଟା ଆମକୁ ଥଣ୍ଡା ଟିକେ ଲାଗେ। ତ ଶୀତଳ ପୃଷ୍ଠର ସଂସ୍ପର୍ଶ ଆସିଲେ ସେ କ'ଣ ଶକ୍ତି ହରାଇଥାନ୍ତି। ଫଳରେ ସେ କ'ଣ ହେଲା, ଗ୍ୟାସୀୟରୁ ପୁଣି ତରଳକୁ ଆସିଯାଆନ୍ତି। ଫଳରେ ଆମେ ସେ କ'ଣ ବିନ୍ଦୁ ବିନ୍ଦୁ ହେଇକି ଦେଖାଯାଏ। ୟାର କିଛି ପ୍ରଶ୍ନ ଅଛି।
ତାହେଲେ ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଲା କ'ଣ, ଏକ କୁଲର୍ କାହିଁକି ଶୁଷ୍କ ଗରମ ଦିନରେ ପରିପାର୍ଶ୍ୱକୁ ଅଧିକ ଭଲ ଭାବରେ ଥଣ୍ଡା କରିଥାଏ? ତାହେଲେ ଆମେ ଜାଣିଛନ୍ତି କ'ଣ ନା, ବାଷ୍ପୀଭବନ ଶୀତଳତା ସୃଷ୍ଟି କରିଥାଏ। କୁଲର୍ ମଧ୍ୟରେ ଥିବା ପଙ୍ଖା ଓ ଜଳ ଶୁଷ୍କ ଗରମ ଦିନରେ ପରିପାର୍ଶ୍ୱକୁ ଅଧିକ ଭଲ ଭାବରେ ଥଣ୍ଡା ରଖିବାକୁ ସାହାଯ୍ୟ କରିଥାଏ। କେମିତି ନା, ପଙ୍ଖାରୁ ନିର୍ଗତ ପବନ ଜଳର ବାଷ୍ପୀଭବନ ପ୍ରକ୍ରିୟାକୁ ବୃଦ୍ଧି କରିଥାଏ। ଫଳରେ ପରିପାର୍ଶ୍ୱରେ ଶୀତଳତା ଅନୁଭୂତ ହୋଇଥାଏ।
ଜଳର କଣିକା ଗୁଡ଼ିକ ବା ଅଣୁଗୁଡ଼ିକ ଶକ୍ତି ହରାଇ ବାଷ୍ପ ହୋଇଥାନ୍ତି। ବାଷ୍ପ ହେଲା ପରେ ପୁଣି ପରିପାର୍ଶ୍ୱରୁ ଶକ୍ତି ଅବଶୋଷଣ କରିଥାନ୍ତି। ପରିପାର୍ଶ୍ୱରୁ ଶକ୍ତି ଅବଶୋଷିତ ହେଉଥିବାରୁ ଏହା ପରିପାର୍ଶ୍ୱକୁ ଥଣ୍ଡା ରଖିଥାଏ। ତାହେଲେ ଏ କ'ଣ ହେଲା? ଦୁଇଟା ପ୍ରକାର ଭାବରେ ସେ ଆମର ପରିପାର୍ଶ୍ୱକୁ ଥଣ୍ଡା ରଖୁଛି। ଗୋଟେ ଆମର କ'ଣ ହେଲା? ପଙ୍ଖାରୁ ପବନ ବହିବା ଯୋଗୁରୁ ସେ ଟିକେ ଥଣ୍ଡା ଲାଗିଲା, ଆଉ ପୁଣି ଜଳର ବାଷ୍ପୀଭବନ ପ୍ରକ୍ରିୟା ଯୋଗୁଁ ଥଣ୍ଡା ଲାଗିଲା। ତାପରେ 2 ନମ୍ବର କ୍ୱେଶ୍ଚିନ୍ ଦେଇଛି, ମାଟି ପାତ୍ରରେ ରଖାଯାଇଥିବା ଜଳ କାହିଁକି ଖରାଦିନେ ଥଣ୍ଡା ରହେ? ଆମର ଫାର୍ଷ୍ଟ ପଏଣ୍ଟ ହେଲା, ବାଷ୍ପୀଭବନ ଶୀତଳତା ସୃଷ୍ଟି କରିଥାଏ। ତାହେଲେ ମାଟି ପାତ୍ରରେ ଥିବା ଜଳ ମାଟି ପାତ୍ର ମଧ୍ୟରେ ଥିବା ଅସଂଖ୍ୟ ଛିଦ୍ର ମାଧ୍ୟମରେ ବାଷ୍ପୀଭବନ ହୋଇଥାଏ। ମାଟି ପାତ୍ରଟା ଯେଉଁ ଗଢ଼ା ହେଇଥାଏ, ସେ ମାଟି ଯେଉଁ ରହିଲା ତା ସ୍ତରଟା, ପୃଷ୍ଠଟା, ତ ଏଇ ପୃଷ୍ଠରେ କ'ଣ ଛୋଟ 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 ସେମାନଙ୍କ ଭିତରେ ଗ୍ୟାପ୍ ଥାଏ। ଫଳରେ ତା ମଧ୍ୟ ଦେଇକିନା ଜଳ କ'ଣ କରେ ନା ବାଷ୍ପୀଭବନ କରିଥାଏ। ଖରାଦିନେ ବାୟୁମଣ୍ଡଳର ତାପମାତ୍ରା ଅଧିକ ହୋଇଥାଏ। ଫଳରେ ମାଟି ପାତ୍ର ବାହାରେ ଥିବା ବାୟୁମଣ୍ଡଳର ତାପମାତ୍ରା ମାଟି ପାତ୍ର ଭିତରେ ଥିବା ଜଳର ବାଷ୍ପୀଭବନ ପ୍ରକ୍ରିୟାକୁ ବୃଦ୍ଧି କରିପାରିଥାଏ। ତାହେଲେ ଖରାଦିନେ ଆମର ବାୟୁମଣ୍ଡଳର ତାପମାତ୍ରାଟା, ଖରାଟା ଅଧିକ ଥାଏ। ଫଳରେ କ'ଣ ହେଲା? ସେ ମାଟି ପାତ୍ରର ଭିତରେ ଯେଉଁ ଜଳଟା ଅଛି, ସେ ତାକୁ ବାଷ୍ପୀଭବନ କରିବା ପାଇଁ ବହୁତ ସାହାଯ୍ୟ କରିଥାଏ। ଫଳରେ ମାଟି ପାତ୍ରରେ ଥିବା ଜଳ ଖରାଦିନେ ଥଣ୍ଡା ରହେ। 3 ନମ୍ବର କ୍ୱେଶ୍ଚିନ୍ ହେଲା, ହାତ ପାପୁଲିରେ କିଛି ଏସିଟୋନ୍ ବା ପେଟ୍ରୋଲ ବା ସୁଗନ୍ଧି ବା ପରଫ୍ୟୁମ୍ ରଖିଲେ କାହିଁକି ଆମେ ଥଣ୍ଡା ଅନୁଭବ କରୁ? ଫାର୍ଷ୍ଟ ପଏଣ୍ଟ, ବାଷ୍ପୀଭବନ ଶୀତଳତା ସୃଷ୍ଟି କରିଥାଏ। ତ ଏଇଟା ବି ବାଷ୍ପୀଭବନ ଯୋଗୁଁ ବୋଲି। ହାତ ପାପୁଲିରେ ଏସିଟୋନ୍ ବା ପେଟ୍ରୋଲ ବା ସୁଗନ୍ଧି ରଖିଲେ ଏହାର ଅଣୁ ହାତ ପାପୁଲିରୁ ଶକ୍ତି ଗ୍ରହଣ କରେ ଏବଂ ପରିପାର୍ଶ୍ୱରୁ ମଧ୍ୟ ଶକ୍ତି ଗ୍ରହଣ କରିଥାଏ। ଫଳରେ ଏଗୁଡ଼ିକର ବାଷ୍ପୀଭବନ ଘଟିଥାଏ। ବାଷ୍ପୀଭବନ ହେବା ଫଳରେ ଆମେ ହାତ ପାପୁଲିରେ ଥଣ୍ଡା ଅନୁଭବ କରୁ। ଏସିଟୋନ୍ ବା ପେଟ୍ରୋଲ ବା ସୁଗନ୍ଧିର ବାଷ୍ପୀଭବନ ପ୍ରକ୍ରିୟାଟା ବହୁତ ଦ୍ରୁତ ଅଟେ। 4 ନମ୍ବର କ୍ୱେଶ୍ଚିନ୍ ହେଲା, ଆମେ କାହିଁକି ଗରମ ଚା ବା କ୍ଷୀରକୁ କପ୍ରୁ ପ୍ଲେଟ୍ରେ ଢାଳି ପିଇବାକୁ ଚେଷ୍ଟା କରୁ? ତାହେଲେ ଆମେ ଜାଣିଛନ୍ତି, ପୃଷ୍ଠଭାଗର କ୍ଷେତ୍ରଫଳ ବୃଦ୍ଧି ପାଇଲେ ବାଷ୍ପୀଭବନ ପ୍ରକ୍ରିୟା ବୃଦ୍ଧି ପାଇଥାଏ ଆଉ ବାଷ୍ପୀଭବନ ଶୀତଳତା ସୃଷ୍ଟି କରିଥାଏ। ତାହେଲେ କପ୍ର ପୃଷ୍ଠଭାଗର କ୍ଷେତ୍ରଫଳ ପ୍ଲେଟ୍ର ପୃଷ୍ଠଭାଗର କ୍ଷେତ୍ରଫଳ ଠାରୁ କ'ଣ କମ୍ ଅଟେ। ଫଳରେ ଗରମ ଚା ବା ଗରମ କ୍ଷୀର ପ୍ଲେଟ୍ରେ ଢାଳିବା ଦ୍ୱାରା ପୃଷ୍ଠଭାଗର କ୍ଷେତ୍ରଫଳ ବଢ଼ିଯାଏ ତଥା ବାଷ୍ପୀଭବନର ବେଗ ମଧ୍ୟ ବୃଦ୍ଧି ହୋଇଥାଏ। ବାଷ୍ପୀଭବନ ଶୀତଳତା ସୃଷ୍ଟି କରିଥାଏ। ଫଳରେ ପ୍ଲେଟ୍ରେ ଗରମ ଚା ବା ଗରମ କ୍ଷୀର କପ୍ ଅପେକ୍ଷା ଜଲ୍ଦି ଶୀତଳ ହୋଇଥାଏ। ସେଥିପାଇଁ ଆମେ ଗରମ ଚା ବା ଗରମ କ୍ଷୀରକୁ ପ୍ଲେଟ୍ରେ ଢାଳି ପିଇବାକୁ ଚେଷ୍ଟା କରୁ। ତାହେଲେ ଦେଇଛି, ଖରାଦିନେ ଆମେ କେଉଁ ପ୍ରକାର ପୋଷାକ ପିନ୍ଧିବା ଉଚିତ? ନା, ଖରାଦିନେ ଆମେ ସୂତା ନିର୍ମିତ ଓ ଧଳା ରଙ୍ଗର ପୋଷାକ ପିନ୍ଧିବା ଉଚିତ। କାହିଁକି ନା ସୂତା ପୋଷାକ ଜଳର ଭଲ ଅବଶୋଷକ। ଫଳରେ ଏହା ଦେହର ଝାଳକୁ ଅବଶୋଷଣ କରି ବାୟୁମଣ୍ଡଳର ସଂସ୍ପର୍ଶରେ ଆସି ବାଷ୍ପୀଭୂତ ହୋଇଥାଏ। ବାଷ୍ପୀଭୂତ ହେବା ଫଳରେ ଶୀତଳତା ସୃଷ୍ଟି ହୋଇଥାଏ। ଫଳରେ ଆମେ ଥଣ୍ଡା ଅନୁଭବ କରୁ। ଆଉ ଧଳା ରଙ୍ଗ ସୂର୍ଯ୍ୟାଲୋକକୁ ଅତି ସହଜରେ ପ୍ରତିଫଳନ କରିପାରେ। ଫଳରେ ଆମେ ବେଶୀ ଗରମ ଅନୁଭବ କରୁନାହିଁ। ଆଜି ପାଇଁ ଏତିକି। Thanks for watching.